ଶଳାଟା।
ଆଉ ଭଲ କଲେ ଶଳା କହିବେ, ଖରାପ କଲେ ଶଳା କହିବେ ନା।
ହଁ, ସତ କଥା।
ଶଳାଟା ପ୍ରଥମରେ ଧୀରେ ଠିଆ ହେଇଥିଲା, ଦ୍ୱିତୀୟରେ ଶଳା କୁଟୁରା ଭଳିଆ ଡେଇଁଲାନି।
କୁଟୁରା ଆଳିଆ ଡେଇଁଲା, କେତେ ବଣରେ ଡେଉଁଛି। ହେଲା। ମାତୋ ଚରଣ ତଳେ ମୁଁ ବାନ୍ଧିଲି ଭେଳା। ବାରି ଗାମେ ଡାକୁଛି ତୋତେ। କଣ୍ଠେ ବସି କହନ ପଦମା।
ସେଥିପାଇଁ ସେ ହୁଳୁହୁଳା
ଆଜି ମୁଁ ମନ ପାଉନି କାହାର ହେଲେ।
ମନେ ପାରୁ ପର୍ବତୀ ଶିଖର ମାଗ ସିଙ୍କୁଳିଆ ମନ। ଗାଡ଼ି କରି ସିନା ସକାଳୁ ମାତ୍ର କହିବି, ସକାଳୁ ଗାଡ଼ି କଲେ ଗାଡ଼ି କର, ମୁଁ ତ ଗାଡ଼ିରେ ପଳେଇ ଆଉ ରହି। ଇଏ ମା ପର୍ବତ ଶିଖର ଦେଖେ ସିଙ୍କୁଳିଆ ମନ ହୁଳୁ ହୁଳା ଯିଏ ବେ ସ୍ଥାନେ ନ ଦେବ ବହନ। ମା ତା ଘଇତା ରାଣ, ତା ଘଇତା ରାଣ, ହୁଳା କର ଧ୍ୟାନ, ତା ଘଇତା ରାଣ। ହରି ସଭା ମଧ୍ୟ ବସିଛନ୍ତି ଯେତେକ ପୁରୁଷ, ସମସ୍ତେ ବାବୁ ଏବେ ସଭାରେ ତ ଅଛ। କିଏ ହେବ ସାନ ପୁଣି କିଏ ହେବ ବଡ଼, ସମସ୍ତଙ୍କୁ ମୋର ଏଠି ଦଣ୍ଡ ବତା ଯେ ବହୁ ଦୃଢ଼ ନାଇଁ ଆଜ୍ଞା। ହରି ବୋଲ ଦେଲେ, ହରି ବୋଲ ଦେଲେ, ସଭାଟା ଆରମ୍ଭ ଯିବ ଭବେ, ହରି ବୋଲ ଦେଲେ।
ଏ ଭାଇ, ହଁ, ସବୁ ତ ହସିବ ତ।
ସବୁଟା ହଲିଗଲା, ସବୁଟା ହଲୁଛି, ସବୁଟା ଗୋଟେ ହେଲେ ସବୁ।
ଏ ମା ମାଉସୀ ଯଦି ହୁଳୁହୁଳା ନ ଦେବ, ଆଜ୍ଞା ମା ମାଉସୀ ଯଦି ହୁଳୁହୁଳା ନ ଦେବ, ସାତ ଆଠଟା ତାର ଝିଅ ହେବ।
ଠିକ। ଭଲ ହବ।
ଝିଅ ଯୌତୁକ ନଦେଲେ ଝିଅ ଘର ବୁଢୀ ହୋଇଯିବ।
ବୋଲେ କନିଷ୍ଠ ଭାଇ, ମୋର କିଛି ଝିଅ ହଉ, ମୋର ଝିଅ ହଉ, ଦୁଇ ପୁଅ ଲଭ ଷ୍ଟୋରି କରିଦଉ, ମୋର ଝିଅ ହଉ।
ହେଲେ ଭାଇ, ପୁଅ ହେଲେ ମଧ୍ୟ ନିର୍ବନ୍ଧ କଣ ଲାଗିବ?
ପୁଅ ହେଲେ ଟେନସନ
ଲକ୍ଷ ଟଙ୍କା, ଲକ୍ଷ ଟଙ୍କା ଲାଗିବ। ଯାହା ତ ନିର୍ବନ୍ଧ ଭୋଜି ହବ, ଲକ୍ଷ ଟଙ୍କା ଲାଗିବ। ଝିଅ ଲଭ ଷ୍ଟୋରିରେ ପଳେଇଲେ ଆଉ ପଇସା।
କିଛି ଟେନସନ ନାହିଁ ତ, ବିନା ଟେନସନରେ ଦୁଇ ପୁଅ ଘରୁ ଆଇଲା।
ଭଲ କଥା। ହେଲେ ଭାଇ, ଯେତେ କହିଲେ ଆମର ପାଣି ଫାଟିଗଲା।
କଣ ପାଇଁ?
ଆଚ୍ଛା, ତମର ହରିବୋଲ ନା ହୁଳହୁଳି କହିଲ?
ଆମର ହରିବୋଲ।
ହରିବୋଲ। ତମେ ପୁଅ ପିଲା ପାର୍ଟି ଅଛ,
ଆମେ ପୁଅ ପିଲା କାହିଁ, ଆମେ ପୁରା ରଙ୍ଗ ନେଳି ଧଳା କଳା ସବୁ ପକେଇଛୁ। ଆଉ
କାହିଁ ତମ ଝିଅ ହେଲେ ଲଭ ଷ୍ଟୋରିରେ ପଳେଇବ।
ଆମ ଝିଅ ହେଲେ କାଳିନ୍ଦେ ପଳେଇଗଲେ ନିନ୍ଦା ହବ ମତେ, କହିବ ମନରେ ୟାର ବାପଟା କି ଜନ୍ମ ଦେଇଥିଲା। ନାଇଁ, ମୁଁ ଗୋଟେ ଜନ୍ମ ଦଉଛି କି ମାଇପ ଜନ୍ମ ଦଉଛି ନା?
ତମର ହରିବୋଲ, ହେଲେ ଆମର ହୁଳହୁଳି।
ଆମର ହରିବୋଲ। ହଁ,
ଟିକେ ମାମା ଅଛି, ଟିକେ ହୁଳହୁଳି ଟିକେ।
କିଛି ଦିଅ ନା ମା, କିଛି ଦିଅ ନା, ଆମେ ତମ ଗାଁ ଲୋକ। ହେଲେ ଭାଇନା, ଆମେ ଟିକେ ପକେଇ ଦିଅ। ଆରେ ବାପା, ହରିହର ପକେଇ ରେ। କିଏ କହ ବିଲୁଆର ପିଲା ବି, ବିଲୁଆର ପିଲା ବି। ହଉ ଭାଇନା,
ହରିବୋଲ ହଉନି। ଆମର ହୁଳହୁଳି କେତେ ଲମ୍ବା ହେଲା ଦେଖିଲ ନା?
ସତ କଥା।
ହେଲେ ଆମର ହୁଳହୁଳି ବଡ ନା ତମର ହରିବୋଲ ବଡ?
ନା, ତମର ହୁଳହୁଳିଆ ବଡ ହଉଛି, ଆମର 10ଟା 15ଟା ବଇଛନ୍ତି, ତମର ଲକ୍ଷ୍ୟ ହଉଛନ୍ତି। ଆଉ ଟେନସନ ନାହିଁ। ଆଉ ଇଏ ମିଶିଲେ 15ଟା ହେଲା, 10 10 ଏକ 15। ହଁ, ଇଏ ଆଜି ହଲେଇଲାନି, ହଲେଇ ଆଉ ନାଇଁ, କଥାଟା ପଡିଛି ଆଜ୍ଞା। ହଉ, ଇଏ ଭାଇମାନଙ୍କୁ ବଡ଼ କରେ ନମସ୍କାର। ହରି ବୋଲ ପୁଣି ଏବେ କର ମଙ୍ଗଳ।
ମା ମାଉସୀ ମୁଁ କରୁଛି ହରି, କରୁଛି ହରି, ମାମମାନଙ୍କ ମନରେ ଦିଅ ହୁଳହୁଳି। ଏ ସଭାଟା ପଡ଼ିବାରୁ ଶୁଣିକେ ମାଉସୀ, ଏ ସଭାଟା ପଡ଼ିବ।
ଆମ ଗ୍ରାମ।
ହଁ।
କିନ୍ତୁ ମୁଁ ଯଦି ହରିବୋଲ ପଟେ ଥାନ୍ତି, ହରିବୋଲ କେମିତି ବଡ଼ ମୁଁ କହିଥାନ୍ତି। ହେଲେ ମୁଁ ଏବେ ହୁଳହୁଳି ପଟେ ଅଛି। ଆମର ମା ମାଉସୀ କେମିତି ବଡ଼ ଟିକେ କହିଦଉଛି, ତାପରେ ପୁରାଣ ଲାଗିଛି ଆରମ୍ଭ ହେବ। ଆଜ୍ଞା, ହୁଳହୁଳି କେମିତି ବଡ଼ ହେଉଛି ଦେଖ। ଖାଇବାରେ ବଡ଼, ପିନ୍ଧିବାରେ ବଡ଼। ଖାଇବାରେ ବଡ଼ କେମିତି?
ଖାଇବାରେ ବଡ଼, ବେଶୀ ଖାଇବ।
ନା, ବେଶୀ ନାହିଁ। ଥରେ ସ୍ୱାମୀ ଖାଇବାକୁ ଦେଲା, ଭାତ ଟିକେ ବଳକା ହେଇଗଲା, ସେ ସବୁରେ ବସିଲା, ଖାଇଦେଲା, ସ୍ତ୍ରୀକୁ ଖାଇବାକୁ ଦେଲା।
ତାପରେ ଭାତ ଖାଇବାକୁ ଦେଲା।
ନଦୀ ଦେଲା ପରେ ଆଉ ଯୋଗାଯୋଗ।
ହେଲା ଯେ।
ହେଲେ କିଏ ଗୋଟେ କୁଣିଆ ପଳେଇ ଆସିଲା, ତାକୁ ଭାତ ଗୋଟେ ଦେଲା।
ଭଲ ତରକାରୀ ହେଇଥିବ।
ତା ଖାଇଦେବ, ଗୋଟେ ଭାତ ରହିଗଲା। ପଇସା ନେଇ ପଚାରେ, ହଇ ଏବେ ଖାଇଥିଲ ନାଇଁ, ସେ ଭାଇଟା ଆସିଲା ତ।
ଆଇଥିଲା ତ ଛାଡ଼ି ପଳେଇଲା।
ତେଣୁ ଖାଇବାରେ, ପିଇବାରେ, ପିନ୍ଧିବାରେ ବଡ଼ ହେଲା। ଆଉ ପୁରାଣ ମାଧ୍ୟମରେ କେମିତି ବଡ଼ ଆଜ୍ଞା? ପତ୍ର ମଧ୍ୟ ସାର ଦେଖ, ତୁଳସା ପତର ପୁରୁଷ ମନରେ ବିଚାର। ଦେଖ ଭାଇ, ଆମ୍ବ, ନିମ୍ବ, ପଣସ ପତ୍ର ଅଛି, କିନ୍ତୁ ତୁଳସୀ ପତ୍ରଠୁ କୋଉ ପତ୍ର ବଡ ଅଛି? ସେ ତୁଳସୀ ପତ୍ରଟା ସ୍ତ୍ରୀ ନା ପୁରୁଷ? ସ୍ତ୍ରୀ ଆଜ୍ଞା। ତେଣୁ ସବୁ ପତ୍ରଠୁ ତୁଳସୀ ପତ୍ର ବଡ ହେଲା। ଯୁଦ୍ଧ ବିଦ୍ୟାରେ ଯେ ସ୍ତ୍ରୀ କରିଥିଲା ଦଶା, କୁମାରିଛି ସ୍ତ୍ରୀ ନା ପୁରୁଷା? ଭାଇ, ମହିଷାସୁର ଯେତେବେଳେ ବଳବାନ ହେଲା, 33 କୋଟି ଦେବତାକୁ ହଲେଇ ଦେଲା।
ଆଜ୍ଞା। ନିଶ୍ଚିତ।
କିନ୍ତୁ ତାକୁ ମାରିଲା କିଏ?
ମାଇକିନାଟା।
ଦୁର୍ଗା ମାଇକିନାଟା ମାରିଲା। ତେଣୁ ବିଦ୍ୟା ପୁରୁଷ ସ୍ତ୍ରୀ ଠାରୁ, ବିଦ୍ୟା ବୁଦ୍ଧିରେ ପୁରୁଷ ସ୍ତ୍ରୀ ଠାରୁ ଊଣା, ସରସ୍ୱତୀ ଠାରୁ ଅଧିକ କାହାକୁ ଜଣା। ଆଜ୍ଞା, ପରତନୁ ହୋଇ କାଟୁଅଛି ଗଛ, କୌଣସି ହୋଇ ମାରୁଅଛି ନାଥ, ରସି ଦଉଡ଼ି ହୋଇ ବାନ୍ଧଇ ପୟର, ଚୋରାଇ ନେଉଛି ଧନ ସେ ନୁହଁ ଚୋର।
ଠିକ।
ବିନା ଅନଳ ତାପରେ କରଇ ଯାଉ, ଧନ ନ ଦେଇ ଋଣୀ ଯେ ବୋଲାଉଛି ସାହୁ। ଭାଇ, ମାଇକିନାଟା ତମକୁ କେତେ ଧନ ଦେଇଛି?
ମାଇକିନାଟା।
ଯେତେବେଳେ ଆମ ଗାଁରୁ ଯିବ, ରସି ଦଉଡ଼ି ନୋହି ବାନ୍ଧଇ ପୟର, ଚୋରାଇ ନେଉଛି ଧନ ନୁହେଁ ସେ ଚୋର। ବିନା ନଳ ତାପରେ ତରଳ ଯାଉ, ଧନ ନ ଦେଇ ଋଣୀ ବୋଲାଉଛି ସାହୁ।
ବୋଲଉଛି।
କାଲି ଯେତେବେଳେ ବ୍ରହ୍ମପୁର ପହଞ୍ଚିଯିବ, କାଲି କହି ହଏ, ତମେ ତ କାଲି 2ଟାରୁ ଗଲ,
ଟଙ୍କାଟା ଆଣିନ,
ପଇସା ଯାହା ଆଣିଲ, କିନ୍ତୁ ମୁଁ ମାଇକିନା ଲୋକଟି କଣ ବଜାରକୁ ଯିବି କି?
ନା ତ।
ଯ ଯ ଯ, ଗଲ ଗଲ।
ଟିକେ ଗଲ ଗଲ।
ନାଇଁ, ଟିକେ ଯ କହିବ, ଯ ବ୍ରହ୍ମପୁର ବଜାରକୁ ଯ, କିଣିକି ସାମାନ ସଉଦା ପାଇଁ ଆଣିଦିଅ। ଯୋଗ।